ଗତ ଉପନିର୍ବାଚନରେ ଆମ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ଜୟ ଢୋଲକିଆ ଛିଡ଼ା ହେଇଥିଲେ ଏବଂ ଗତକାଲିର ନିର୍ବାଚନର ଫଳାଫଳରେ ତାଙ୍କର ଅଦ୍ଭୁତପୂର୍ବ ବିଜୟୀ ହୋଇଛି। ଆଉ ଏହି ଅବସରରେ ସେ ଗତ ରାତିରୁ ବାହାରି ଆଜି ଆସିଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ପାର୍ଟି ଅଫିସରେ ଆଜି ସମ୍ବର୍ଦ୍ଧନା ଦେବା ପାଇଁ। ଭାରତୀୟ ଜନତା ପାର୍ଟିର ଯେଉଁ ବିଜୟ ହେଇଛି, ମୁଁ ବେଶୀ ଧନ୍ୟବାଦ ଦେବି ନୂଆପଡ଼ା ବିଧାନସଭାର ସମସ୍ତ ଭୋଟର ଭାଇ,ଭଉଣୀମାନଙ୍କୁ, ଯେଉଁମାନେ ଅଦ୍ଭୁତପୂର୍ବ ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ ଦେଇଛନ୍ତି ଏବଂ ଜୟ ଢୋଲକିଆଙ୍କୁ ବିଜୟୀ କରାଇଛନ୍ତି।